ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ। ଏବେ ଜଷ୍ଟ ଆସିକି ଅଫିସରୁ ପହଞ୍ଚିଲୁ। ଦିନ ଯାକ କିଛି ସମୟ ହେଉନାହିଁ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଏବେ ଜଷ୍ଟ ସମୟ ହେଲାଣି ଅଲମୋଷ୍ଟ 8ଟା। ତ ଏବେ ଜଷ୍ଟ ଆସିକି ଆମେ ଅଫିସରୁ ପହଞ୍ଚିଲୁ। ତ ଭୋକ ବି ଲାଗିଲାଣି, ଯେହେତୁ ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ କିଛି ଏବେ ଟିଫିନ୍ କରିବା ନାହିଁ, ସିଧା ଡିନର୍ ହେବ। ଡିନର୍ ଖାଇକି ଶୋଇବା। ତ ଦେଖିବା ଡିନର୍ ଆଜି କ'ଣ କ'ଣ ଆଇଟମ୍ ବନୁଛି, ତ ଆପଣଙ୍କୁ ଦେଖେଇବି। ଗୋଟେ ଘରେ ବହୁତ ବଢ଼ିଆ ଆଇଟମ୍ ବନିବ। ଆଇଟମ୍ କ'ଣ, ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ତା ପୂର୍ବରୁ ଆପଣ ଦେଖନ୍ତୁ, ଆମେ ଏଠି କ'ଣ ନେଇଛୁ। ବନ୍ଧାକୋବି, ଆଳୁ, ଗାଜର କାଟିକି ରଖିଦେଇଛୁ ଭଲସେ ଧୋଇକି। ତା ସାଙ୍ଗରେ ଏଠି ଅଛି ଅଦା ରସୁଣ ପେଷ୍ଟ କରାହେଇକି ଛେଚା ହେଇକି ରଖାହେଇଛି। ତା ସାଙ୍ଗରେ ପିଆଜ, ଟମାଟୋ, କଞ୍ଚା ଲଙ୍କା। ଆମେ ଏବେ ଆଉ ଗୋଟେ ବଢ଼ିଆ ଆଇଟମ୍ ବନଉ ତା ସାଙ୍ଗକୁ ଗୋଟେ ବଢ଼ିଆ ଚଟନି। ଚଟନି ପାଇଁ ଆମେ ଏଠି ବୁଟ ଡାଲି ନେଇଛୁ। ବୁଟ ଡାଲିକି ଆମେ ହାଲକା କରି ଟିକେ ଭାଜି ନେବା ପ୍ରଥମେ। ଏବେ ବୁଟ ଡାଲିଟା ହାଲକା ହେଇକି ଭଜା ହେଇଗଲା। ଏବେ ଆମେ ଗୋଟେ ପାଣି ଟିକେ ଭିଜେଇ ଦେବା। ଏବେ କିଛି ସମୟ ହେବାକୁ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ପାଣିରେ ଭିଜେଇ ଦେବା। ଆମର ଡାଲି ଥଣ୍ଡା ହେଇଗଲାଣି, ଆମେ ଏବେ ପାଣିଟାକୁ ଭିଜେଇ ଦେବା। ତାକୁ ଆମେ ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଆମେ ତା ଭିଜେଇକି ରଖିବା। ତାପରେ ଏଠି ଗୋଟେ ବଢ଼ିଆ ଚଟଣି ବନେଇବା। କୋବି ଟିକେ ଭାଜିଦେବା ଟିକେ। ଆମେ ଏଠି ଗୋଟା ଜିରା ପକାଇବା, ତା ସାଙ୍ଗରେ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇଦେବା। ତାପରେ କଟା ହେଇଥିବା ପିଆଜଟି ମଧ୍ୟ ପକାଇଦେବା। ହାଲକା ହାଲକା କରି ଭାଜିଦେବା ଟିକେ ଆକୁ। ଏ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଟିକେ ହେଇ ଆସିଲାଣି। ଆମେ ଛେଚା ହେଇଥିବା ଅଦା ରସୁଣ ପେଷ୍ଟ ବର୍ତ୍ତମାନ ନେଇକି ପକାଇଦେବା। ଅଦା ରସୁଣ ପେଷ୍ଟ ହାଲକା ଭାଜିଲା ପରେ ଆମେ କଟା ହେଇଥିବା ଟମାଟୋ ଟିକେ ପକାଇଦେବା। ତାକୁ ଭଲସେ ଭାଜିଦେବା ଟିକେ। ତାପରେ ଆମେ କଟା ହେଇଥିବା କୋବି, ଗାଜର, ଆଳୁକୁ ପକାଇଦେବା। ଏବେ ଆମେ ଟିକେ ଏଥିରେ ଏବେ ହଳଦୀ ପକାଇଦେବା। ତ ହଳଦୀ ପକାଇଲେ କଲର୍ଟା ବଢ଼ିଆ ଆସେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କୋବି ଆଳୁକୁ ସିଝିବା ପାଇଁ ଆମେ ଏବେ କିଛି ସମୟ ତାକୁ ଘୋଡ଼େଇକି ରଖିଦେବା। କୋବି ଆଳୁ ଭଲସେ ସିଝିଯିବ। ଆମେ ଏବେ ଏଥିରେ ଗୋଟେ ବଢ଼ିଆ ସିକ୍ରେଟ୍ ମସଲା ପଡ଼ୁଛି, ପକାଇବା ବର୍ତ୍ତମାନ, ଯେଉଁଟା ଆମର ସିକ୍ରେଟ୍ ମସଲା। ଏଇ ମସଲା ପକାଇଲା ପରେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଟିକେ ସ୍ପାଇସନେସ୍ ପାଇଁ ଆମେ ଟିକେ ଲଙ୍କାଗୁଣ୍ଡ ପକାଇଦେବା ବର୍ତ୍ତମାନ, ପକାଇଦେବା ଏଥିରେ ଟିକେ। ଏବେ ଆମେ ଅଲମୋଷ୍ଟ ହେଇ ଆସିଲାଣି। ଧନିଆ ପତ୍ର ପକାଇକି ଆମେ ଏବେ ଶେଷ କରିବା। ଏବେ ଆମ ତାୱା ଗରମ ହେଇଗଲାଣି, ଟିକେ ଆମେ ପାଣି ଛିଞ୍ଚିଦେବା। ପାଣି ଛିଞ୍ଚିବା ଦ୍ୱାରା ଦୋସା ଟିକେ ଲାଗିନଥାଏ। ସସ୍ପେନ୍ସ ଥିଲା ଯେ କ'ଣ ବନେଇବ କ'ଣ ବନେଇର। ଆଜିର ଆମ ରାତିର ଡିନର ହେଉଛି ଦୋସା ବନୁଛି। ଟିକେ ପିଆଜ ପକେଇଦେବା ଏବେ। ତାପରେ ଟିକେ ତେଲ ପକେଇଦେବା ଏମିତି। ଆମେ ଦୋସାର ମସଲା ଦେଲା ଭିତରେ ଏବେ ହେଉଛି ଆମ ଦୋସାର ମସଲା। ଆପଣ ଦୋସା କହିପାରିବେ ବା ଦୋସା ରୋଲ କହିପାରିବେ ବା ଚକୁଳି ରୋଲ କହିପାରିବେ।
ଆପଣ ଯାହା ମାନେ ତାହା ଆପଣ ଇଚ୍ଛା କହିପାରିବେ। ତାକୁ ଏମିତି ରୋଲ କରିଦେବା ଏବେ। ଏବେ ଆମର ରେଡ଼ି ହେଇଗଲା ଦୋସା ବା ଚକୁଳି। ଏମିତି କରି ଗୋଟି ଗୋଟି ଆମେ କରିଦେବା ଏବେ। ଟିକେ ପିଆଜ ପକେଇଦେବା ଏବେ, ହାଲକା ପିଆଜ। କଞ୍ଚା ପିଆଜଟା ପଡ଼ିଲେ ଟେଷ୍ଟଟା ଆହୁରି ବେଶୀ ଭଲ ଲାଗେ। ଟିକେ ଆମେ ସନଫ୍ଲାୱାର ତେଲ ଦେଇଦେବା ଏଥିରେ ଟିକେ। ଏବେ ଆମେ ମସଲାଟି ଦେଇଦେବା। ତାପରେ ତାକୁ ଆମେ ହାଲକା ହାଲକା କରି ଏମିତି ଚାହିଁଲେ ହାତରେ ମଧ୍ୟ ଓଲଟେଇ ପାରିବା। ଆମର ଏବେ ଚକୁଳି ଦୋସା ରେଡ଼ି ହେଇଯାଇଛି ଖାଇବା ପାଇଁ। ଏବେ ଖାଇବା ଆଉ ଏହାର ସ୍ୱାଦ ନେବା। ଫାଇନାଲି ଆମର ଚକୁଳି ଦୋସା, ଆପଣ ଦୋସା କହିପାରନ୍ତି, ଚକୁଳି, what ever ଆପଣ କହିପାରିବେ, ଆମର ରେଡ଼ି ହେଇଗଲା ଖାଇବା ପାଇଁ ଏବେ। ତା ସାଙ୍ଗରେ ଆମେ ନେଇଛୁ ଏଠି ଚଟନି, ଆପଣ ଚଟନି ଯାହା କହିଥିଲି। ଏବେ ଖାଇବା ଆଉ ସ୍ୱାଦ ନେବା। ଦୋସା ଛିଡ଼େଇଦେବା ଟିକେ, ଚଟନି ଟିକେ ବୁଡ଼େଇକି ଏମିତି। ବହୁତ ବଢ଼ିଆ। ଆପଣମାନେ ଚାହିଁଲେ ଏମିତି ଘରେ ବନେଇକି ଖାଇପାରିବେ। ଏବେ ଭୋକ ଜୋରସେ ଲାଗିଲାଣି, ସବୁ ଯାକ ଖାଇ ଶେଷ କରିଦେବା। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।